नमस्कार दोस्तों, स्वागत है आपका मेरे चैनल जगन लाइफ एडवेंचर में। यहां आप देखेंगे गांव की असली जिंदगी, खेत खलिहान, देसी मजा और कई ऐसे मजेदार और रोमांचक अनुभव जो शायद आपने कभी नहीं देखे। आज हम लेकर आए हैं मेरे गांव के धान के खेत की एक खास कहानी। धूप, हवा, हरियाली और थोड़ी सी रहस्य भरी मजेदार यात्रा। तो चलिए शुरू करते हैं और जानते हैं कि मेरे गांव के खेतों में छुपा है क्या। जैसे ही मैं खेतों की ओर बढ़ा, एक पुराना टूटा हुआ कुआं नजर आया और तभी अचानक
କଣ ଜଗନ ଜଗନ କ ଜଗନ କ ଜଗା କ ଜଗା। କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଚାଲନ୍ତୁ ବିଲ ବାଡ଼ି ଟିକେ ବୁଲି ଦେଖିବା ଆଉ ତା ସହିତ ଚାଷ ବିଷୟରେ କିଛି ଆମେ ଜାଣିବା। ତା ସହିତ ବ୍ୟସ୍ତ ରହୁଥିଲି, ସେଥିପାଇଁ କିଛି ଭିଡ଼ିଓ ପକାଇ ପାରୁନଥିଲି। ତଥାପି ଆମେ ଏବେ ଥର ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଆପଣ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ୱାଚ୍ କରିବା। ବିଲ ବାଛୁଛ ତମେମାନେ ସବୁ? ଆଉ କୁଆଡ଼େ ବିଲରେ ବାଛୁଛ ସମସ୍ତେ ଭୂତି? ନମସ୍କାର, କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ଆଜିର ସ୍ପେଶାଲ ବ୍ଲଗ୍ ହେଉଛି, ଆଜି ଆମର ଯେହେତୁ ରୁଆ ରୁଇ ସରିଯାଇଛି, ଲାଷ୍ଟ ରୁଆଟା ଆପଣଙ୍କୁ ଦେଖାଉଛି। ଆଉ ତ ମୁଁ ନଥିଲି ଘରେ, ସେଥିପାଇଁ ବ୍ୟସ୍ତ ରହୁଥିଲି ଆଉ ଭିଡ଼ିଓ କିଛି ଆସିପାରୁନଥିଲା। ସେଥିପାଇଁ ଭିଡ଼ିଓଟା ଏ ଯେଉଁ ଜାଗାରେ ବସିଲେ ଶାନ୍ତି। ପାଣି ଟିକେ ଶୁଖିଯାଇଛି, କିନ୍ତୁ ଧାନ ଗୋଟେ ପ୍ରକାର ଭଲ ହେଇଛି। ଏମିତି ପାଣି ତ ହେଉନି, ଖରା ଯେଉଁଭଳିଆ ଆପଣ ଜାଣିପାରୁଥିବେ, ଏଭଳିଆ ବର୍ଷା ନାହିଁ, ଟୋଟାଲ ଖରା, ଜମି ଶୁଖି ଆସିଲାଣି, ବହୁତ ଟେନସନ୍। ଏମିତି କିଛି ରହୁଛି ଆମର ଜିନ୍ଦଗି, ଲାଇଫ୍ ଷ୍ଟାଇଲ୍, କିନ୍ତୁ ବହୁତ କଷ୍ଟଦାୟକ। ତଥାପି ଚାଷ କରିବା ସହଜ କାମ ନୁହେଁ, ତଥାପି ଚାଷ କରିବା ପାଇଁ ପଡ଼ୁଛି। ତ ମୋତେ ତ ରୁଆ ଆସେନି, ଲୋକ ଯାହା ରୁଅନ୍ତି, ତଥାପି ତ ଦେଖିକି ଟିକେ ଟିକେ ଶିଖି ଯାଉଛି। ଆଉ ତଥାପି ଚାଲନ୍ତୁ, ମୋର ଗୋଟେ ଅଲଗା କିଛି କିଆରେ ପାଣି ନାହିଁ। ଆପଣ ଭାବୁଥିବେ ଖରା ହେଉଛି ବୋଲି, ନା, ସେମିତି କିଛି ନାହିଁ। ଏଇଟା ତ ନେଳି ହେଉଥିଲା, ସେଥିପାଇଁ ଆମେ ଶୁଖେଇ ଦେଇଛୁ। ତାପରେ ପାଣି ପଶା ହେବ, ତାପରେ ଠିକ୍ ହେବ। ଏଇ ଯେଉଁ ପଟୁ ଦେଖିପାରୁଥିବେ, ଏଇ ଯେଉଁ ନେଳି ଆସୁଛି, ସେ ନେଳି ପାଇଁ ପାଣିଟା ଶୁଖାଯାଇଛି। ପାଣିଟା ଶୁଖିଗଲେ, ନେଳି ଶୁଖିଗଲା ପରେ ତାପରେ ଫେରେ ପାଣି ଚଲାଯିବ।
अगर आपको यह वीडियो पसंद आया हो तो कृपया लाइक करें, चैनल को सब्सक्राइब करें और दोस्तों के साथ शेयर करें। ऐसे ही और गांव की मजेदार और रोमांचक कहानियों के लिए जुड़े रहिए जगन लाइफ एडवेंचर के साथ।